ଜୀବନ ଯାକ ମଣିଷ ସବୁବେଳେ ପଛରେ ଗୋଡ଼େଇଥାଏ। ଯେତେବେଳେ ପର କଥା ଆସେ, ସେତେବେଳେ ପୁତ୍ରର କଥା କହିପାରନ୍ତି, ପତ୍ନୀର କଥା କହିପାରନ୍ତି, ପତିର କଥା କହିପାରନ୍ତି, ପରିବାରର କଥା କହିପାରନ୍ତି, ପ୍ରେମର କଥା କହିପାରନ୍ତି, ପ୍ରଶଂସାର କଥା କହିପାରନ୍ତି, ତ ଆଉ କେତେବେଳେ ପ୍ରତୀକ୍ଷା, ତାପରେ କେତେବେଳେ ପରୀକ୍ଷାର କଥା ବି କହିପାରନ୍ତି। କିନ୍ତୁ ସେଇ ଭିତରେ ପଛରେ ଧାଉଁଥିବା ମଣିଷ ସବୁବେଳେ ପରେ ମଣିଷକୁ ପ୍ରାୟଶ୍ଚିତ ବି କରିବା ପାଇଁ ପଡ଼େ, ତ କେତେବେଳେ ପଇସା ପଛରେ ଗୋଡ଼େଇ ଗୋଡ଼େଇ ମଣିଷ ଅନେକ କିଛି ପାପ କାମ କରେ। କିନ୍ତୁ ପର ତାତ୍ପର୍ଯ୍ୟତା ଯଦି ମଣିଷ ନିଜ ଜୀବନ ଭିତରେ ବଢ଼େଇବାର ଅଛି, ତାହେଲେ ମଣିଷକୁ ପରମାତ୍ମାଙ୍କୁ ସବୁବେଳେ ପ୍ରଣାମ ଜଣାଇ ନିଜ ଲାଇଫ୍ ଭିତରେ କିଛି ନା କିଛି ପ୍ରଶଂସା ସାଉଁଟିଲେ ପର ତାତ୍ପର୍ଯ୍ୟ ମଣିଷ ଜୀବନ ଭିତରେ ଅନେକ ମାତ୍ରାରେ ବଢ଼ିପାରିବ। ଏଇଟା ହେଉଛି ଲାଇଫ୍ର ଗୋଟେ କ୍ୱୋଟ୍ସ, ଯେଉଁଟା ହୁଏତ ଶୁଣିକି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ହୃଦୟରେ ବି କଥା ଅଛି, କିନ୍ତୁ ଆଜି ଏଇ କଥାଟା ମୋ ମୁହଁରୁ ଶୁଣିବା ପରେ ଆପଣମାନେ ନିଶ୍ଚିତ ଭାବରେ ଭାବିବା ପାଇଁ ବାଧ୍ୟ ହେବେ। ଏବଂ ହଁ, ସେମିତି କିଛି ଟ୍ୟାଲେଣ୍ଟେଡ୍ ପର୍ସନାଲିଟିକୁ ନେଇ ଏ ସେ ସୁନ୍ଦର କଥା ଭିତରେ ମୁକେଶ ଆପଣଙ୍କୁ welcome କରିବ ଓଡ଼ିଶାର ସେଇ one and only most awaited female oriented show, ଯେଉଁଠି ଆମ ଲେଡିଜ୍ ମାନେ କୁହନ୍ତି, "We all are talented," and show ଅଛି Ladies Club 2 style partner Jairam Lenka. So ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କର ଟ୍ୟାଲେଣ୍ଟକୁ ଶୋକେସ୍ କରାଇବା ପାଇଁ ବା ସେମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଆଜି ମୁଁ ଆଣ୍ଡ ନ୍ୟୁଜ୍ ସେଭେନର ଏଣ୍ଟାୟାର ପରିବାର ଆସି ପହଞ୍ଚିଛନ୍ତି ସେମିତି ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ, ଯେଉଁଟା ଅଛି ଏମିନେନ୍ସ କୋରାଲ, ଅଟଳା ବାଲିଅନ୍ତା। ଏବଂ ସବୁ ଲେଡିଜ୍ ମାନଙ୍କୁ ନମସ୍କାର। କେମିତି ଅଛନ୍ତି? ସିରିୟସଲି, ଆଜି ଆମର ସବୁ ଲେଡିଜ୍ ମାନେ ହେଉଛନ୍ତି ଜଣେ ଜଣେ ହଳଦୀ ବସନ୍ତ। ଦେଖନ୍ତୁ, କଥା ଭିତରେ ଆପଣମାନଙ୍କ ଓଠକୁ ହସ ପଳେଇ ଆସିଛି ଏବଂ ସେ ହସରେ ହସରେ ଜାଣିବା ପାଇଁ ଚାହିଁବି ଯେ ସମସ୍ତେ ନିଜ ନିଜ ଜାଗାରେ କେତେ ସ୍ପେଶିଆଲ, because ଏବେ ଟାଇମ୍ ସେଲ୍ଫ ଇଣ୍ଟ୍ରୋଡକ୍ସନର। So over to our ladies.
ମୁଁ ନନ୍ଦିନୀ ନାୟକ, house wife.
Kaveri Behera, house wife.
Rajashree Sahu, house wife.
Arundhati Sahu, pre school teacher.
Chinmayee Das, house wife.
Rukmini Behera, house wife.
ମୋ ନାଁ ସୌଦାମିନୀ ସୁବୁଦ୍ଧରାୟ, ମୁଁ ଜଣେ ପ୍ଲେ ସ୍କୁଲର teacher.
I am Debjani Panda and I am house queen.
ମୁଁ ରଞ୍ଜୁଲତା ଦାସ, house wife.
ମୁଁ ସୁଧାଶ୍ରୀ ତ୍ରିପାଠୀ, house wife.
Bishnupriya Raut, house wife.
ମୁଁ Bhagyalata Muni, house wife.
Nirupama Das, house wife.
Annapurna Mohapatra, house wife.
Harapriya Sahu, house wife.
Arati Mohanta, house wife.
Charulata Behera, house wife.
Thank you so very much. ସମସ୍ତେ ମାନେ ଆମେ ସବୁବେଳେ ହରକୁଲେସ୍, ଆଟଲାସ୍ ଦେଖିଥାଉ, ସେମାନେ ୱାର୍ଲଡକୁ ମାନେ କାନ୍ଧରେ କାନ୍ଧେଇଥାନ୍ତି, କିନ୍ତୁ ଆପଣମାନେ ଘରର ବୋଝକୁ କାନ୍ଧେଇଛନ୍ତି। ସମସ୍ତେ ହାଉସ୍ ୱାଇଫ୍ ଅଛନ୍ତି। ଆପଣମାନଙ୍କ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ତାଳି ହେବା ଦରକାର ନିହାତି। Thank you so very much. But yes, ଏବେ ସମସ୍ତଙ୍କ ଲାଇଫ୍ର ଟେନସନ୍କୁ ଆମେ ଟିକେ ବଢ଼େଇବା, because ଲାଇଫ୍ରେ ଏମିତି ଆମ ଜେନୁଇନ୍ ଲେଡିଜ୍ ମାନେ ବହୁତ ଟେନସନ୍ ଥାନ୍ତି। କାରଣ ଥାଏ ଘର କରଣା, ଘର ସଣ୍ଠଣା, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କ କଥା ବୁଝି ବୁଝି କେତେ ପ୍ରେସର ନେବେ। କିନ୍ତୁ ସେ ପ୍ରେସର ଭିତରେ ସେମାନଙ୍କୁ ଟେନସନ୍ ବି ଦେବୁ, ତା ଭିତରେ ଟେନସନ୍ ଫ୍ରି ବି କରାଇବୁ, because ଆପଣଙ୍କ ପାଇଁ ଅଛି ଆମର ଫର୍ଷ୍ଟ ରାଉଣ୍ଡରେ ଜେନେରାଲ ନଲେଜ ରାଉଣ୍ଡ। ଆପଣଙ୍କୁ ଏକ୍ଜାମ୍ ଭଳି କୋଶ୍ଚିନ୍ କିଛିଟା ରହିବ, କିନ୍ତୁ ଯେଉଁଟା ଆପଣଙ୍କୁ ଇଣ୍ଟରଲିଙ୍କ କରିବ, ସେମିତି କିଛି କ୍ୱେଶ୍ଚିନ୍ସ ଆମେ ଆଣିଛୁ, ଯେଉଁଟା ଆମର ପୂଜା ପାର୍ବଣ, କଳା, ସଂସ୍କୃତି, ସ୍ଥାପତ୍ୟ, ପରମ୍ପରା ବିଷୟରେ ରହିବ। ଏବଂ ସେ କୋଶ୍ଚିନ୍ର ଉତ୍ତର ଆପଣମାନଙ୍କ ଭିତରୁ ଯିଏ ଅଧିକ ମାତ୍ରାରେ ଦେବେ ଏବଂ ଯିଏ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିବେ, ସିଏ ହିଁ ରାଉଣ୍ଡଟିକୁ ୱିନ୍ କରିବେ। ସୋ ରେଡ଼ି ଅଛନ୍ତି? ତାହେଲେ କେଉଁ ଲେଡ଼ିଜ୍ ମାନେ ଆମ ସହିତ ଏ ରାଉଣ୍ଡ ଖେଳିବେ, ସେମାନଙ୍କୁ ଗୋଟେ ଜୋରଦାର ତାଳି ସହିତ welcome କରିବା। ମୋ ପାଖରେ ଅଛନ୍ତି ଆମର ଛଅ ଜଣ ଲେଡ଼ିଜ୍, ଯେଉଁମାନେ ଏଇ ରାଉଣ୍ଡରେ ନିଜର ଟ୍ୟାଲେଣ୍ଟ ମାନେ ପ୍ରଶ୍ନର ଉତ୍ତର ରଖିବେ ଏବଂ ପୁରସ୍କାର ଜିତିବାର ଦାବେଦାର ସେଇମାନେ ହେବେ। ଦେଖିବା ଛଅ ଜଣଙ୍କ ଭିତରୁ କିଏ highly talented. By the way madam, oh wait, ମୁଁ ଏପଟକୁ ପଳେଇ ଆସୁଛି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଚାରୁଲତା ବେହେରା।
ଲଭ୍ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ଆଜ୍ଞା?
Love marriage.
ଓ, ଲଭ୍ ମ୍ୟାରେଜ୍ ଯିଏ କରିଛନ୍ତି ସେ କହିବା କଥା କେମିତି କହିଲେ ଲଭ୍ ମ୍ୟାରେଜ୍। ଆଉ ଦେଖନ୍ତୁ, ଯଦି ଆରେଞ୍ଜ ମ୍ୟାରେଜ୍ କରିଥାନ୍ତେ, ଏମିତି କହିଥାନ୍ତେ ଆରେଞ୍ଜ ମ୍ୟାରେଜ୍, because କାହିଁକି ନା ଲଭ୍ ମ୍ୟାରେଜ୍ର ଭଲ୍ୟୁମ୍ ସବୁବେଳେ ଅଧିକ ଥାଏ, ସତ ନା?
ୟେସ୍।
କ'ଣ ଲଭ୍ ମ୍ୟାରେଜ୍ କରିକି ବେନିଫିଟ୍ ପାଇଲେଣି ଆଜି ପର୍ଯ୍ୟନ୍ତ କହିଲେ? କୁହନ୍ତୁ, ବେନିଫିଟ୍ କ'ଣ ପାଇଛନ୍ତି?
ବହୁତ କିଛି ପାଇଛି।
ବହୁତ କିଛି ପାଇଛନ୍ତି। ଏତେ ମାତ୍ରାରେ ପାଇଛନ୍ତି ସେ କହିପାରିବେନି। ତଥାପି ଏପିସୋଡ ଭିତରେ ଆମେ ଟ୍ରାଏ କରିବୁ ତାଙ୍କ ମୁହଁରୁ କଥା କାଢ଼ିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
କାବେରୀ ବେହେରା।
କାବେରୀ ମ୍ୟାଡ଼ାମ୍। କାବେରୀ ମ୍ୟାଡ଼ାମ୍, ଗୋଟେ ସିନେମା ଆସିଲା ଜାଣିଛନ୍ତି, କୃଷ୍ଣା କାବେରୀ ଦେଖିଛନ୍ତି? ହଁ, କୃଷ୍ଣା କାବେରୀରେ କାବେରୀ ଯିଏ ଥିଲା, ସେ ପ୍ରକୃତରେ ଓଲି ରୋଲ୍ କରୁଥିଲେ। ଆପଣ ପ୍ରତି ସେମିତି କାହିଁ ମାନେ ଲାଗୁଛନ୍ତି ଯେ ମ୍ୟାଡ଼ାମଙ୍କର ଏନର୍ଜି ବହୁତ କମ୍ ରହୁଛି? ସତ ମାନେ ପିଲାବେଳେ ଏମିତି ନା ମାନେ ଆମ କ୍ୟାମେରା ସାମ୍ନାରେ ଅଛନ୍ତି ବୋଲି ସାଇଲେଣ୍ଟ ଅଛନ୍ତି?
ନାଇଁ, ମୁଁ ଟିକେ ସାଇଲେଣ୍ଟ ଆକ୍ଚୁଆଲି।
ଆଜିକାଲି ଦୁନିଆରେ ସ୍ତ୍ରୀ ଲୋକ ହେବାର ଅଛି ତ କାଣ୍ଡେଇ ହେବା ପ୍ରଥମେ ଶିଖନ୍ତୁ। ଚାଲନ୍ତୁ, ଏମିତି ହସନ୍ତୁ, ଏନ୍ଜୟ କରନ୍ତୁ and thank you so very much. Madam, ଆପଣଙ୍କ ନାଁ?
ସୁଧା ତ୍ରିପାଠୀ।
ସୁଧା ମ୍ୟାଡ଼ାମ୍। ସୁଧା ମ୍ୟାଡ଼ାମ୍, ବାପଘର କେଉଁ ଜାଗାରେ?
ଜଗତସିଂହପୁର।
ଆଚ୍ଛା, ବାପା ବେଶୀ ରାଗିଥିଲେ ନା ମା ବେଶୀ ରାଗିଥିଲେ?
ମା ଟିକେ ରାଗିଥିଲେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଫ୍ୟାମିଲିରେ ଆପଣ ବେଶୀ ରାଗି ନା ଆମ ସାର୍ ବେଶୀ ରାଗି?
ମୁଁ ଟିକେ ରାଗି।
ଓହୋ, ମାଙ୍କର ମାନେ ଯୋଉ କହନ୍ତି ନା ଉତ୍ତରାଧିକାରୀ ତ, ସେଥିପାଇଁ ତାଙ୍କ ପ୍ରଥାଟାକୁ ଆପଣ ପ୍ରଚଳନ କରୁଛନ୍ତି। ଆଉ ଆଚ୍ଛା, ଆପଣ ରାଗି ବୋଲି ଆପଣଙ୍କୁ ମାନେ କ'ଣ ରାଗି ହେଲେ କ'ଣ ଆପଣଙ୍କର ମାନେ ଯୋଉ ଭାଉଟା ବହୁତ ଅଧିକ ଥାଏ, ଲୋକମାନେ ଖାତିର କରନ୍ତି ନା କ'ଣ ପାଇଁ ରାଗି? ରାଗି ଲୋକ କାହିଁକି ରାଗି?
ନାଇଁ, ମୋତେ ପରଫେକ୍ଟ କାମ ଦରକାର।
ପରଫେକ୍ଟ କାମ ଦରକାର।
ଆଉ ଯଦି ଏପଟ ସେପଟ ହେଲା ମୁଁ ରାଗେ।
ତାହେଲେ ମୋତେ କୁହନ୍ତୁ ଆଜି, ମୁଁ ଆଡଭାନ୍ସରେ ଆପଣଙ୍କୁ ପରଫେକ୍ଟ କୋଶ୍ଚିନ୍ ପଚାରିବି, ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରିବି, ଆପଣ ମୋତେ ଗାଳି କରି ଆରମ୍ଭ କରିବେ।
ନା, ପରଫେକ୍ଟ ପଚାରନ୍ତୁ।
ହଁ, ମୁଁ ପରଫେକ୍ଟ ପଚାରିବି, ରାଇଟ୍। ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ।
ରୁକ୍ମିଣୀ ବେହେରା।
ରୁକ୍ମିଣୀ। ଆଚ୍ଛା ରୁକ୍ମିଣୀ ମ୍ୟାଡ଼ାମ୍, ରୁକ୍ମିଣୀ ଆମର ମାନେ ରାମାୟଣ ମହାଭାରତ କୋଉଥିରେ ରୁକ୍ମିଣୀ?
ମହାଭାରତ ସୁଦର୍ଶନଙ୍କର first wife.
Damn sure?
Damn sure.
ଆଚ୍ଛା ଆଜ୍ଞା।
କୃଷ୍ଣଙ୍କର।
ସୁଦର୍ଶନଙ୍କ, ମୋ ହଜବେଣ୍ଡଙ୍କ ନାମ ଆକ୍ଚୁଆଲି ସୁଦର୍ଶନ।
ସୁଦର୍ଶନ। ଓ, ସୁଦର୍ଶନଙ୍କର ରୁକ୍ମିଣୀ, ରାଇଟ୍, ଗ୍ରେଟ୍। ଆପଣଙ୍କ ଲଭ୍ ଏମିତି ସବୁବେଳେ କଣ୍ଟିନ୍ୟୁ ରହୁଥାଉ। Thank you so very much madam. ନମସ୍କାର।
ନମସ୍କାର।
କ'ଣ ଖାଇକି ଆସିଛନ୍ତି?
ମୁଁ ଆଜି ସତ କହିବି, କିଛି ଖାଇନି।
ଆଜ୍ଞା। କିଛି ଖାଇନାହାନ୍ତି? ଦେଖନ୍ତୁ ଆଜ୍ଞା, ମ୍ୟାଡ଼ାମ ଖାଇବା ବନେଇବାରେ ରୁଚି ରଖନ୍ତି, ଖାଇବା ପରସିବାରେ ରୁଚି ରଖନ୍ତି, ଅନ୍ୟକୁ ଉପାସରେ ନ ରଖିବାକୁ ଚାହୁଁଥିବା ମଣିଷରେ ନିଜେ ଖାଇକି ଆସିନାହାନ୍ତି। ଏଇଟା କେମିତିଆ କଥା?
ଖାଇନି ଆଉ।
ଖାଇଲେ ମ୍ୟାଡ଼ାମ ମୋଟି ଲାଗନ୍ତି ତ, ନ ଖାଇଲେ ମ୍ୟାଡ଼ାମ ପତଳି ଲାଗିବେ। ଏଇଟା ହେଉଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ରାଇଟ୍?
ଆକ୍ଟିଭ ଆସେ, ନ ଖାଇଲେ ମୁଁ ବେଶୀ କାମ କରିପାରେ, କିନ୍ତୁ ଖାଇଲେ କରିପାରେନି।
ଗ୍ରେଟ୍। ମ୍ୟାଡ଼ାମ, ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା ରାଉତ।
ବିଷ୍ଣୁପ୍ରିୟା ମ୍ୟାଡ଼ାମ। ଆଚ୍ଛା ବିଷ୍ଣୁପ୍ରିୟା ମ୍ୟାଡ଼ାମ, ଆପଣଙ୍କର କ'ଣ ସ୍ପେଶାଲିଟି ଅଛି ଆପଣଙ୍କ ପାଖରେ ଯୋଉଟା କାହା ପାଖରେ ନାହିଁ?
ମୋ ପାଖରେ ସବୁ କିଛି ଅଛି।
ସବୁ ମ୍ୟାଡ଼ାମ ଶୁଣନ୍ତୁ, ସମସ୍ତଙ୍କ ପାଖରେ ହାତ, ଗୋଡ଼, ଆଖି, କାନ, ନାକ, ପାଟି ସବୁ ଅଛି, ବଟ୍ ଆପଣଙ୍କ ପାଖରେ ଏମିତି କ'ଣଟା ଅଛି ଯୋଉଟା
ସବୁଥିରେ ଆକ୍ଟିଭ ରହେ।
ଆଉ ସମସ୍ତଙ୍କ ଇନଆକ୍ଟିଭ? ହଁ, ଦେଖନ୍ତୁ, ଆପଣଙ୍କ ସୋସାଇଟିର ମଣିଷ କହିଲେଣି ଯେ ଆପଣମାନେ ହେଉଛନ୍ତି inactive and she is active, right? ଚାଲନ୍ତୁ।
କାହିଁକି ନା ମୁଁ ଏକୁଟିଆ ରହୁଛି, ଘରର ସବୁ ମ୍ୟାନେଜ କରେ। ମୋ ହଜବେଣ୍ଡ ଆର୍ମି, ସେ 3 ବର୍ଷ ଆମ ସାଙ୍ଗରେ ରହିଲେ, 3 ବର୍ଷ ବାହାରେ ରୁହନ୍ତି। ମୁଁ ପିଲାମାନଙ୍କୁ ନେଇକିରି ମୁଁ ଏକୁଟିଆ ରହିକିରି ସବୁ କରେ।
ଗଲା। ସିରିୟସଲି, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ଗୋଟେ ସିରିୟସ୍ କ୍ୱେଶ୍ଚିନ୍। ଆଜି ଆମେ ସବୁ ସୋଲଜର୍ସ ମାନଙ୍କର ବହୁତ କାହାଣୀ ଦେଖିଛୁ। ସେମାନେ ଫ୍ୟାମିଲି କଥା ବୁଝିବା ପାଇଁ ସେମାନଙ୍କ ପାଖରେ ଟାଇମ୍ ନଥାଏ। ଯେତେବେଳେ ଲଙ୍ଗ ଟାଇମ୍ରେ ସେମାନଙ୍କର କଲ୍ ନ ଆସେ, କ'ଣ ମାଇଣ୍ଡରେ ମେଣ୍ଟାଲିଟି ଆପଣଙ୍କର କ୍ରିଏଟ୍ ହୁଏ ଟିକେ କୁହନ୍ତୁ।
ବହୁତ କିଛି ଆସେ। ଯେତେବେଳେ ଲଢ଼େଇ ହେଇଥିଲା, କାର୍ଗିଲ ଲଢ଼େଇ, ହଜବେଣ୍ଡ ମୋର ଜାମ୍ମୁ କାଶ୍ମୀରରେ ଥିଲେ। ଫୋନ୍ ଆସେନି ବୋଲି ଆମେ ଭାବୁ କ'ଣ ହେଲା, ସବୁବେଳେ ତ ନେଗେଟିଭ ମନରେ ଆସେ।
କ'ଣ କହିକି ମନକୁ ବୁଝାନ୍ତି?
ଆଉ ଚାଲ, କିଛି ନାହିଁ, ଦେଶ ପାଇଁ ତ ଲଢ଼ୁଛନ୍ତି, ଆଉ ଆମ ପାଇଁ ଆଉ ନାହିଁ।
ଆରେ ବାह! Great, great, thank you, thank you so very much. Seriously, ଯେତେ ଯେତେ ଅଧିକ କଥା ହେବା, ସେତେ ସେତେ ନୂଆ କଥା ଜାଣିବା, କିନ୍ତୁ ସେ ନୂଆ କଥା ଭିତରେ କିଛି ନୂଆ ପ୍ରଶ୍ନ। ମୁଁ ଆପଣଙ୍କୁ କହୁଛି ରାଉଣ୍ଡଟିର ରୁଲ୍ ରେଗୁଲେସନ୍। ଆପଣଙ୍କୁ ମୁଁ ଛଅଟି ପ୍ରଶ୍ନ ପଚାରିବି। ସୋ ଛଅ ଜଣ ଲେଡ଼ିଜ୍ଙ୍କ ଭିତରୁ ଯାହାଙ୍କୁ ଯାହାଙ୍କୁ ଉତ୍ତର ଜଣାଥିବ, ସିଏ ହାତ ଉଠେଇବେ ଏବଂ ଯିଏ ଆଗ ହାତ ଉଠେଇବେ ସିଏ ଆଗ ଉତ୍ତର କହିବେ। ଯଦି ସେ ଭୁଲ କୁହନ୍ତି, ସେକେଣ୍ଡରେ ହାତ ଉଠେଇଥିବା ଲେଡ଼ିଜ୍ଙ୍କ ପାଖକୁ ପ୍ରଶ୍ନଟି ପାସ୍ ହେଇଯିବ। ସୋ ଯିଏ ଅଧିକ କ୍ୱେଶ୍ଚିନ୍ ଆନ୍ସର ଦେବେ, ସିଏ ଅଧିକ ମାତ୍ରାରେ ଜିତିବାର ଚାନ୍ସେସ୍ ରଖିବେ। ସୋ ଆପଣଙ୍କ ପାଇଁ ମୋର ଫର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଟା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ, ଭାରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ସମସ୍ତେ ରାମାୟଣ ଦେଖିଥିବେ, ରାଇଟ୍? ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଗଲାବେଳେ ରାମଙ୍କ ଠାରୁ କ'ଣ ନେଇକି ଯାଇଥିଲେ? ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, କୁହନ୍ତୁ।
ମୁଦ୍ରିକା।
ମୁଦ୍ରିକା। Thank you. ମ୍ୟାଡ଼ାମଙ୍କ ଖାତାରେ ଏକ ପଏଣ୍ଟ, ଗୋଟେ ଜୋରଦାର ତାଳି। So coming to our next question, ମହାଭାରତର ରଚୟିତା କିଏ କୁହନ୍ତୁ।
ସାରଳା ଦାସ।
ନା, ସାରଳା ଦାସ ହେଉଛନ୍ତି ଓଡ଼ିଆ ମହାଭାରତ, କିନ୍ତୁ
ବ୍ୟାସ, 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 ବ୍ୟାସଦେବ।
ବ୍ୟାସଦେବ, Yes, correct answer. Madam, ଆପଣଙ୍କ ଖାତାରେ ଏକ ପଏଣ୍ଟ, ବଢ଼ିଆ ଆନ୍ସର ଦେଇଛନ୍ତି। ସୋ ପରବର୍ତ୍ତୀ ପ୍ରଶ୍ନ, ଏଇଟା ହେଉଛି ପୂଜା ପରମ୍ପରାର କଥା, ଆମ ସଂସ୍କୃତିର ଗୋଟେ ଧାରା। ମହାବିଷୁବ ସଂକ୍ରାନ୍ତି ସମସ୍ତେ ଆମେ ସେଲିବ୍ରେଟ୍ କରିବା, ମନାଏ ମହାବିଷୁବ ସଂକ୍ରାନ୍ତି। ମ୍ୟାଡ଼ାମ୍, ମୁଁ ପ୍ରଶ୍ନ ପଚାରିନି, ଆପଣ ହାତ ଉଠେଇଲେଣି, ମାନେ ଆପଣମାନେ ତ୍ରିକାଳଦର୍ଶୀ କି? ମହାବିଷୁବ ସଂକ୍ରାନ୍ତି କେଉଁ ମାସରେ ପଡ଼େ?
ମାଘ ମାସରେ।
ବୈଶାଖ ମାସ।
ଓ ସରି।
ଆଚ୍ଛା ରୁହନ୍ତୁ, କୁହନ୍ତୁ।
ବୈଶାଖ ମାସରେ।
ଆଚ୍ଛା, ବାଡ଼ିଆ ବାଡ଼ି ହେଇକି ଲାଷ୍ଟକୁ ସିଏ ହାତ ଉଠୁଛନ୍ତି, ଇଏ ହାତ ଉଠୁଛନ୍ତି। କରେକ୍ଟ ଆନ୍ସର ହେଉଛି ବୈଶାଖ ମାସ। ଆପଣଙ୍କ ଖାତାରେ ଆଉ ଗୋଟେ ପଏଣ୍ଟ, ଦୁଇ ପଏଣ୍ଟରେ ମ୍ୟାଡ଼ାମ୍ ଲିଡ୍ କରୁଛନ୍ତି, right? Coming to next question. ବହୁତ ଯାନିଯାତ୍ରା ଆମେ ମାନେ ବୁଲିବା ପାଇଁ ଯାଏ, କିନ୍ତୁ ଯେତେବେଳେ ଆପଣ ବ୍ରହ୍ମପୁର ବା ବ୍ରହ୍ମପୁରକୁ ଯାଆନ୍ତି, ରାସ୍ତାରେ ତାରାତାରିଣୀ ପୀଠ ପଡ଼େ। ତାରାତାରିଣୀ ମେଳା କେଉଁଠାରେ ସେଲିବ୍ରେଟ୍ କରାଯାଏ? ସେ ଜାଗାଟିର ନାଁ କ'ଣ, ସେ ଜିଲ୍ଲାଟିର ନାଁ କ'ଣ ଆପଣଙ୍କୁ କହିବାର ଅଛି। ଭଲସେ ଭାବନ୍ତୁ।
ବ୍ରହ୍ମପୁର।
ଆଜ୍ଞା?
ବ୍ରହ୍ମପୁର।
ଆଚ୍ଛା, ମାନେ କେଉଁ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
କରେକ୍ଟ ଆନ୍ସର ହେଉଛି ଗଞ୍ଜାମ ଜିଲ୍ଲା। ବ୍ରହ୍ମପୁର ହେଉଛି ସହର, ଜିଲ୍ଲା ନୁହେଁ, ରାଇଟ୍? ସୋ କରେକ୍ଟ ଆନ୍ସର, ଆପଣଙ୍କ ଖାତାରେ ଆଉ ଗୋଟେ ପଏଣ୍ଟ। ଦୁଇ ଦୁଇ ପଏଣ୍ଟରେ ଆପଣ ଦୁଇ ଜଣ ଅଛନ୍ତି। ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାରେ ଅନେକ ଜାଗା ବୁଲିବା ପାଇଁ ଯାଆନ୍ତି। ଏଇ କିଛି ଦିନ ତଳେ ଆପଣମାନେ ଅନେକ ଜାଗା ବୁଲିବା ପାଇଁ ବି ଯାଇଥିବେ, ସେଇ ଜାଗାଟିକୁ ବି କିଛି ନା କିଛି ଲୋକ ଯାଇଥିବେ। ଓଡ଼ିଶାର କାଶ୍ମୀର ଆମେ କାହାକୁ କୁହେ, କୁହନ୍ତୁ।
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ଦାର୍ଜିଲିଂ।
ଦାରିଙ୍ଗବାଡ଼ି।
ମ୍ୟାଡ଼ାମ, କୁହନ୍ତୁ।
ଦାର୍ଜିଲିଂ।
ନା ମ୍ୟାଡ଼ାମ, ଓଡ଼ିଶା ଭିତରେ ଦାର୍ଜିଲିଂ ନାହିଁ ମ୍ୟାଡ଼ାମ।
ଓଡ଼ିଶା ଭିତରେ ନୁହଁ।
ଆଜ୍ଞା, ରାଇଟ୍।
ଦାରିଙ୍ଗବାଡ଼ି। କରେକ୍ଟ ଆନ୍ସର ଦେଇଛନ୍ତି madam. Coming to our next question. ଏଇଟା ଓଡ଼ିଆର ଗୋଟେ ରୂଢ଼ି, ୟାକୁ ସମାଧାନ କରିବାକୁ ଟ୍ରାଏ କରିବେ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁ ବାଲୁ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁ ଭାଲୁ।
ଜଟିଆ କି?
ଆଜ୍ଞା?
ଜଟ ଜଟିଆ।
ଜଟ ଜଟିଆ।
ପଣସ, ପଣସ।
ଆଚ୍ଛା ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, କୁହନ୍ତୁ।
ପଣସ।
ପଣସ ଆପଣ କହିଲେ। ମ୍ୟାଡ଼ାମ୍ ଦେଇଛନ୍ତି କରେକ୍ଟ ଆନ୍ସର, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you so very much. Right, ବର୍ତ୍ତମାନ ଦେଖନ୍ତୁ, ଆପଣ ଅଛନ୍ତି 2 ପଏଣ୍ଟରେ, ଆପଣ ଅଛନ୍ତି 2 ପଏଣ୍ଟରେ, ଆପଣ ଅଛନ୍ତି 1 ପଏଣ୍ଟରେ, ଆପଣ ଅଛନ୍ତି 1 ପଏଣ୍ଟରେ। ଏଇ କୋଶ୍ଚିନ୍ଟା ଡିସାଇଡ୍ କରିବ ଯେ ମାନେ ଆପଣମାନଙ୍କ ଭିତରୁ ଆମେ ୱିନର ପାଇପାରିବୁ ବା ଫର୍ଷ୍ଟ ରନର୍ସ ବା ସେକେଣ୍ଡ ପୋଜିସନରେ ଥିବା ଲେଡ଼ିଜ୍କୁ ପାଇପାରିବୁ। Right, so coming to next question. ଆଳୁ ସିଝେଇଲା ବେଳେ କ'ଣ କଲେ ବା ପାଣିରେ କ'ଣ ମିଶେଇଲେ ଆଳୁଟା ତ ସିଝିଯାଏ କିନ୍ତୁ ଭାଙ୍ଗେ ନାହିଁ?
ଲୁଣ।
ବୋପା ମା, ମ୍ୟାଡ଼ାମ୍ କୁହନ୍ତୁ, କୁହନ୍ତୁ।
ଲୁଣ।
ମାନେ ହାତ ବି ଉଠାଉଛନ୍ତି, ଉତ୍ତର ବି କହୁଛନ୍ତି, ପାଖରେ ବୁମ୍ ନାହିଁ। ଚାଲନ୍ତୁ, କରେକ୍ଟ ଆନ୍ସର ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ। ଆପଣ ବର୍ତ୍ତମାନ ଫର୍ଷ୍ଟ, ମାନେ ତିନିଟା ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଆପଣ ହେଉଛନ୍ତି ୱିନର। ଆପଣ ହେଉଛନ୍ତି ସେକେଣ୍ଡ ପୋଜିସନରେ ରହିଲେ, ବଟ୍ ଆପଣ ଦୁଇ ଜଣଙ୍କ ଭିତରୁ ଆମେ ଡିସାଇଡ୍ କରିବୁ ଯେ ଥାର୍ଡ ପୋଜିସନରେ କିଏ ରହିବେ। ଆପଣ ଦୁଇ ଜଣଙ୍କ ପାଇଁ ଗୋଟେ ସହଜିଆ ପ୍ରଶ୍ନ ପଚାରୁଛି, ଭଲସେ ଶୁଣିବେ, କେବଳ ଆପଣ ଦୁଇ ଜଣ ହାତ ଉଠେଇବେ। ରାଇଟ୍, ସୋ ପ୍ରଶ୍ନଟା ହେଉଛି ଏଇଆ, ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଆପଣ କୌଣସି ଜିନିଷକୁ ଉପରକୁ ପକାନ୍ତି ବା କୌଣସି ଜିନିଷ ଉପରୁ ପଡ଼େ, ସେଟା ତଳେ ଆସିକି ବା ଭୂମି ପୃଷ୍ଠରେ ପଡ଼େ। ସାଇନ୍ସ ବା ସାଇଣ୍ଟିଫିକାଲି ପ୍ରୁଭ୍ ଅଛି ଏଇଟା ଗୋଟେ ଶକ୍ତି ଉପରେ ଆଧାରିତ। ଆପଣ କହିପାରିବେ ସେ ଶକ୍ତିଟା କ'ଣ?
ମାଧ୍ୟାକର୍ଷଣ।
କୁହନ୍ତୁ।
ମାଧ୍ୟାକର୍ଷଣ।
କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଯେଉଁମାନେ ବଢ଼ିଆ ଉତ୍ତର ଦେଇଛନ୍ତି ଏବଂ ବାକି ଲେଡିଜ୍ ମାନେ ବଢ଼ିଆ ଚେଷ୍ଟା କରିଛନ୍ତି। Thank you so very much. So ବର୍ତ୍ତମାନ ଆମର ଏଇ ରାଉଣ୍ଡର ଶେଷରେ ଥାର୍ଡ ପୋଜିସନ୍ ବା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରୁକ୍ମିଣୀ ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍। ମହାରାଜା ମସଲା ତରଫରୁ ଏହି ଉପହାର ଆପଣଙ୍କ ପାଇଁ। ଏବଂ ରଞ୍ଜୁଲତା ମ୍ୟାଡ଼ାମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ସୁଧା ମ୍ୟାଡ଼ାମ୍ ୱିନ୍ କରିଛନ୍ତି, ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ତାଙ୍କୁ ମିଳୁଛି ସୁନ୍ଦର ଉପହାର। Thank you. So ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଅଛି, କିଛି ଜଣଙ୍କ ମୁହଁରେ ସ୍ମାଇଲ୍ ନାହିଁ, ବଟ୍ ଟେନସନ୍ ନିଅନ୍ତୁନି। ଲେଡିଜ୍ କ୍ଲବ୍ ହେଉଛି ଏମିତି ଏକମାତ୍ର ଶୋ, ପୁରସ୍କାର ନ ଦେଲେ ବି ଜବରଦସ୍ତି ଆମେ ପୁରସ୍କାର ଆପଣଙ୍କୁ ଦେଇକି ଛାଡ଼ିବୁ। Don't worry. ଏଇ ଖୁସିରେ ଗୋଟେ ତାଳି ଦିଅନ୍ତୁ। ୱେଲ୍, ଏପିସୋଡ ଭିତରେ ଯେତେ ସାରା ଗେମ୍ ରାଉଣ୍ଡ ଅଛି, ଆଜିର ଗେମ୍ଟା ସମସ୍ତଙ୍କ ପାଇଁ ନୂଆ ରହିବ, ନିଆରା ରହିବ, because କିଛି ଇଣ୍ଟରେଷ୍ଟିଂ ପ୍ରପ୍ସ ଆଉ ତା ଭିତରେ କିଛି ଇଣ୍ଟରେଷ୍ଟିଂ ଆଇଡ଼ିଆସକୁ ନେଇକି ଆମେ ଏଇ ଗେମ୍ଟିକୁ ଆପଣମାନଙ୍କ ପାଇଁ ବି ଆମର ଚାରିଜଣ ଲେଡିଜ୍ଙ୍କ ପାଇଁ ଡିଜାଇନ୍ କରିଛୁ। ଏଇ ରାଉଣ୍ଡରେ ଯେଉଁମାନେ ଖେଳିବେ ସମସ୍ତଙ୍କୁ wish all the very very best. So first of all madam, ଆପଣଙ୍କ ନାଁ?
Arundhati Sahu.
Arundhati madam. Arundhati madam, କ'ଣ କରନ୍ତି ଆପଣ?
Pre school teacher.
School teacher. ଆଚ୍ଛା, ସ୍କୁଲରେ ପିଲାମାନେ କେତେ ଆପଣଙ୍କୁ ଭଲ ପାଆନ୍ତି ଆଉ କେତେ ଆପଣଙ୍କୁ ନଫରତ କରନ୍ତି?
ବହୁତ ଭଲ ପାଆନ୍ତି।
କ'ଣ ପାଇଁ ଭଲ ପାଆନ୍ତି? ଆପଣଙ୍କ ଘରେ ଏମିତି କ'ଣ ଅଛି ଯୋଉଥିପାଇଁ ପିଲାମାନଙ୍କର ଆପଣ ହେଉଛନ୍ତି ବହୁତ ଫେଭରେଟ୍?
ମୁଁ ତାଙ୍କୁ ହସେଇ ହସେଇ ପଢ଼ାଏ ନା।
ହସେଇ ହସେଇ ପଢ଼ାନ୍ତି? ତାହେଲେ ଆମକୁ ବି ଟିକେ ହସାନ୍ତୁ, ଆମେ ବି ହସିବୁ। ନା, ଆପଣଙ୍କ ହସ ଦେଖିଲେ ଆମେ ହସିବୁନି। ଆପଣ କେମିତି ହସେଇକି ପଢ଼ାନ୍ତି ତାର ଏକ୍ଜାମ୍ପଲ ଦେବେ।
ଆପଣ ବି ଛୁଆ ହେଇଯାଆନ୍ତୁ ତା।
नहीं नहीं, छुआ तो ସମସ୍ତେ ଏଠି ଛୁଆ। जब मैं छोटा बच्चा था, मैं ट्विंकल ट्विंकल करता था हम लोग।
ସେ ଟ୍ୱିଙ୍କଲ ଟ୍ୱିଙ୍କଲ କହିକି ହସେଇ ହସେଇ ପଢ଼ଉଛି ଆଉ।
ସୋ ମ୍ୟାଡାମ ନମସ୍କାର, ଆପଣଙ୍କ ନାଁ?
ଭାଗ୍ୟଲତା ମୁନି।
ଭାଗ୍ୟଲତା ମ୍ୟାଡାମ, ଆପଣଙ୍କର କ'ଣ ବ୍ୟାଡ୍ ହ୍ୟାବିଟ୍ ଅଛି? ମାନେ ଚୁଇଙ୍ଗମ୍ ଖାଆନ୍ତି, ମିଠା ଅଧିକ ଖାଆନ୍ତି, ପାନ ପୁଡ଼ିଆ, କ'ଣ ଖାଆନ୍ତି?
ମିଠା ଅଧିକ।
ମିଠା ଅଧିକ ଖାଆନ୍ତି। ମାନେ କୋଉ ମିଠାଟା ଆପଣଙ୍କୁ ଭାରି ପସନ୍ଦ?
ରସଗୋଲା।
ରସଗୋଲା। ଆଚ୍ଛା, ରସଗୋଲା ଯେତେବେଳେ ଖାଆନ୍ତି କେତେଟା ଖାଇଛନ୍ତି ସେମିତି କୁହନ୍ତୁ?
ସେମିତି ତ କହିପାରିବେନି, ଅନଲିମିଟେଡ୍।
ଏ ଭାଇ, ମ୍ୟାଡାମ ହେଉଛନ୍ତି ଅନଲିମିଟେଡ୍ ହାଣ୍ଡି ଭାଙ୍ଗି ଖାଇଲା ବାଲା। ଗ୍ରେଟ୍, କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ଡାଇବେଟିସ୍ ପାଇଁ ମ୍ୟାଡାମ ବି କେୟାରଫୁଲ୍। ମ୍ୟାଡାମ, ଆପଣଙ୍କ ନାଁ?
ସୌଦାମିନୀ ସୁବୁଦ୍ଧରାୟ।
ଆଚ୍ଛା ସୌଦାମିନୀ ମ୍ୟାଡାମ, ଖାଲି ଟାଇମ୍ ଯେତେବେଳେ ମିଳେ କ'ଣ କରନ୍ତି ଆପଣ?
ମୋବାଇଲ ଦେଖେ।
ମୋବାଇଲ ଦେଖନ୍ତି?
ଖାଲି ଟାଇମ୍ରେ ଗୋଟେ କାମ, ମୋବାଇଲ ରିଲ୍ସ ଦେଖିବା।
ରିଲ୍ସ ଦେଖିବା। ରିଲ୍ସ ବନାନ୍ତିନି?
ବନେଇଛୁ, ଇନଷ୍ଟାରେ ଅଛି।
ଇନଷ୍ଟାରେ ବି ଅଛନ୍ତି? ବା, ଇନଷ୍ଟାରେ ବି ଅଛନ୍ତି, ରିଲ୍ସ ଦେଖନ୍ତି ବି, ରିଲ୍ସ ବନାନ୍ତି।
ବନାନ୍ତି, ସେଇଠୁ।
ଆଚ୍ଛା, ଆପଣଙ୍କୁ ଯଦି କୁହାଯାଏ ଯେ ଆପଣ କାହାର ରିଲ୍ସ ସବୁବେଳେ ଫଲୋ କରନ୍ତି ବେଶୀ, ମ୍ୟାକ୍ସିମମ୍?
ସେମିତି ନାହିଁ, ମୁଁ ସମସ୍ତଙ୍କର ସ୍କ୍ରୋଲ୍ କରିଚାଲେ, ଯୋଉଟା ଭଲ ଲାଗିଲା ସେଇଟା ନିଜେ କରିବା ପାଇଁ ଟ୍ରାଏ କରେ।
ଆଚ୍ଛା, ଲାଇକ୍ ବି ତା ଭିତରେ ଟ୍ୟାପ୍ କରିଦିଅନ୍ତି?
ହଁ, ଲାଇକ୍।
ତାହେଲେ ମ୍ୟାଡାମ ହେଉଛି ସୌଦାମିନୀ ମ୍ୟାଡାମ, ଆମ ଆଜି ଏପିସୋଡର ରିଲ୍ସ କୁଇନ୍। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଯେ ପ୍ଲିଜ୍। ମ୍ୟାଡାମ, ଆପଣଙ୍କ ନାଁ?
ନିରୁପମା ଦାସ।
ନିରୁପମା ମ୍ୟାଡାମ, ସୁନା ପିନ୍ଧିବା ପାଇଁ କେତେ ମାତ୍ରାରେ ପସନ୍ଦ ଆପଣ କରନ୍ତି?
ଏମିତି ବହୁତ ପସନ୍ଦ ନାହିଁ।
ବହୁତ ପସନ୍ଦ କରନ୍ତି?
ନାଇଁ ନାଇଁ।
ବହୁତ କରନ୍ତିନି ତ? ତାହେଲେ ଆପଣଙ୍କ ହଜବେଣ୍ଡ ହେଉଛନ୍ତି ଭାରି ଲକି। ଆପଣଙ୍କୁ ଆଣିକି 1 ଗ୍ରାମର ଗୋଲ୍ଡ ଦେଉଥିଲେ ଆପଣ ଖୁସି ହେଇଯାଉଥିବେ।
ହଁ।
ହଁ ନା? ତାହେଲେ ମାନେ କ'ଣ ଆପଣ କେବେ ଡିମାଣ୍ଡ କରିନାହାନ୍ତି ନା ଭାବନ୍ତି ହଁ ମୋ ହଜବେଣ୍ଡ ପଇସା ମୋ ପାଖରେ ଅଛି କାହିଁକି?
ନାଇଁ ନାଇଁ, ସୁନା ପାଇଁ ତ କେବେ କରିନି।
କେବେ କରିନାହାନ୍ତି। ତାହେଲେ କ'ଣ ପାଇଁ ଆପଣ ଅଳି କରନ୍ତି ସବୁ?
ଶାଢ଼ୀ।
ଶାଢ଼ୀ ପାଇଁ। ମାଇ ଗଡ୍, ମାଇ ଗଡ୍, ପ୍ଲିଜ୍ ଆଜି ତାହେଲେ ଭଲସେ ଖେଳିବେ। ଆପଣଙ୍କ ୱିକନେସ୍ ଆପଣଙ୍କ ପାଇଁ ମେ ବି ୱେଟ୍ କରିଥାଇପାରେ। Great, thank you.
ସୋ ବର୍ତ୍ତମାନ ଆପଣ ଚାରି ଜଣଙ୍କୁ ମୁଁ ଦେଖାଉଛି ଗେମ୍ଟି କେମିତି ଭାବରେ ଆପଣ କମ୍ପ୍ଲିଟ୍ କରିବେ। ପ୍ରଥମେ ଷ୍ଟ୍ରକୁ ଆଣିକି ଆପଣଙ୍କୁ ଏଠି ରଖିବାର ଅଛି, ସେଫ୍ଟି ପିନ୍କୁ ଲକ୍ରୁ ଅନଲକ୍ କରିବାର ଅଛି, ଦେନ୍ ମିନିମମ୍ 5ଟା, ମାନେ ପାଞ୍ଚଟା ରବର ଏ ଭିତରେ ରହିବାର ଅଛି। ଯେତେ ଅଧିକ ନେଇପାରିବେ, କିନ୍ତୁ କମ୍ ଗୋଟେ ଗୋଟେ ନେଲେ ଆମେ ଆଲାଉ କରିବୁ ନାହିଁ। ଆପଣଙ୍କୁ ଗୋଟେ ଗୋଟେ କରି ଗୋଟେ ଗୋଟେ ରବରକୁ ଏଇଭଳି ଭାବରେ ଏଇ ଷ୍ଟ୍ରରେ, ରାଇଟ୍, ସେଫ୍ଟି ପିନ୍ ଭିତରୁ ଅନଲକ୍ କରିକି ଆ ଭିତରେ ରଖିବାର ଅଛି। ଏଥିପାଇଁ ଆପଣ ସମସ୍ତଙ୍କୁ ମିଳିବ ଗୋଟେ ମିନିଟ୍ର ସମୟ ସୀମା। ଯିଏ ଅଧିକ ରବର କଲେକ୍ଟ କରିପାରିବେ, ତାଙ୍କ ପଏଣ୍ଟସ୍ ଅଧିକ ମାତ୍ରାରେ ସେମାନେ କଲେକ୍ଟ କରିପାରିବେ। ସୋ ସେ ପଏଣ୍ଟସ୍ ହିସାବରେ ଆମେ ଡିସାଇଡ୍ କରିବୁ କିଏ first, second and third, right? First ଖେଳିବେ ଆପଣ, ଆସନ୍ତୁ। ସୋ ସୌଦାମିନୀ ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, 0, your time starts now. 5, 4, 3, 2, 1 and time up. Madam collect କରୁଛନ୍ତି 10ଟା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ମ୍ୟାଡାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, 0, your time starts now. 5, 4, 3, 2, 1 and time up. Madam 5ଟା collect କରୁଛନ୍ତି, ଆଉ ବାକି ସବୁ 2 2 3 3 କରିକି ରଖିଲେ। So 5, 4, 3, 2, 1, your time starts now. 5, 4, 3, 2, 1 and time up. 9ଟା। So 5, 4, 3, 2, 1, your time starts now. ଚାଲନ୍ତୁ।
ବଢ଼ିଆ ଖେଳୁଥିଲେ। 5, 6, 7, 7, 8, 9, 10।
5, 4, 3, 2, 1 and time up. ଆଜ୍ଞା, ହେଇଛି ତ, ହେଇଛି ତ, ହେଇଛି ତ, ହେଇଛି ତ, ଗଲା। ଆଉ ମୁଁ କ'ଣ କହିବି? 11ଟା କରିଛନ୍ତି। ଆଉ ମ୍ୟାଡ଼ାମ୍ କହୁଥିଲେ ପାୱାର ନାହିଁ, କିନ୍ତୁ ଦେଖନ୍ତୁ ଫାଇନାଲି ଶାଢ଼ୀର ଲୋଭ ମ୍ୟାଡ଼ାମକୁ କଙ୍କ କରେଇଦେଲା। Great. Please, please. Arundhati madam ବହୁତ ବଢ଼ିଆ ଖେଳିଲେ, ମନ ଦୁଃଖ ନାହିଁ। କୋଶ୍ଚିନ୍ ନିଜେ କଲେ, ନିଜେ କୋଶ୍ଚିନ୍କୁ ବ୍ରେକ୍ କରିକି ରୁଲ୍ ରେଗୁଲେସନକୁ ବି ବ୍ରେକ୍ କରିଦେଲେ। ଚାଲନ୍ତୁ, ବଢ଼ିଆ ଖେଳିଥିବାରୁ ଥାର୍ଡ଼ ପୋଜିସନରେ ଆପଣ, ମହାରାଜା ମସଲା ତରଫରୁ ଏଇ ଉପହାରଟି ଆପଣଙ୍କ ପାଇଁ। ସୌଦାମିନୀ ମ୍ୟାଡ଼ାମ୍, ରିଲ୍ସ ବନାନ୍ତୁ, ମହାରାଜା ମସଲା ସହିତ ଯୋଡ଼ି ହୁଅନ୍ତୁ ଏବଂ ମହାରାଜା ମସଲା ତରଫରୁ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। ମ୍ୟାଡ଼ାମ୍ ଅଛନ୍ତି 2 ନମ୍ବରରେ। ଆଣ୍ଡ ମ୍ୟାଡ଼ାମ୍ ପ୍ଲିଜ୍। ଗଲା, ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଜୟରାମ ଲେଙ୍କା ଆମ ଷ୍ଟାଇଲ୍ ପାର୍ଟନର ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର।
ଲୋଭ ନ ରଖିକି କାମ କରିବା ଦ୍ୱାରା ହିଁ ମ୍ୟାଡ଼ାମଙ୍କ ଭଳିଆ ଜିତିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ସୋ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ହୁଏତ ସମସ୍ତଙ୍କୁ ପଚାରିବି, ସମସ୍ତେ ଆମ ଏପିସୋଡକୁ ଏନ୍ଜୟ କଲେ ତ ଆଜି? ୟେସ୍, ମାନେ ମୋତେ ଲାଗୁଛି ସତରେ କହୁଛନ୍ତି ନା ମିଛରେ କହୁଛନ୍ତି? ରାଇଟ୍, ଏମିତି ହସନ୍ତୁ, because ଆପଣମାନେ ହସିଲେ ହିଁ ସେତିକି ସୁନ୍ଦର ଲାଗନ୍ତି। ଏବଂ ଆମ ଏପିସୋଡ଼ରେ ଆମ ଭିଉଅର୍ସ ମାନେ ଆପଣଙ୍କୁ ଦେଖିବା ପାଇଁ ବା ଆପଣଙ୍କ ହସକୁ ଦେଖିବା ପାଇଁ ପୁଣି ନେକ୍ସଟ ଏପିସୋଡ଼ରେ କନେକ୍ଟ ହେବେ, because ଆଜି ଏପିସୋଡ଼ରେ ଟାଇମ୍ ତ ହେଇସାରିଛି। ପୁଣି ନେକ୍ସଟ ଏପିସୋଡ଼ରେ ସେମ୍ ଟାଇମ୍, ସେମ୍ ଚ୍ୟାନେଲ୍ ଏବଂ ସେମ୍ ଲେଡ଼ିଜ୍ ମାନଙ୍କୁ ନେଇ ଆମେ କଣ୍ଟିନ୍ୟୁ କରିବୁ ଆଜିର ଏପିସୋଡ଼, ଯେଉଁଠି ଥିବ ନୂଆ କିଛି ରାଉଣ୍ଡ, ଯେଉଁଠି ଥିବ ନୂଆ କିଛି ଟ୍ୟାଲେଣ୍ଟ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଏରିଆରେ ବି ଏମିତି କିଛି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନେ ଅଛନ୍ତି ଏବଂ ସେମାନେ ନିହାତି ଭାବରେ ପାର୍ଟିସିପେଟ୍ କରିବା ଦରକାର ଲେଡ଼ିଜ୍ କ୍ଲବ୍ 2 ଏପିସୋଡ଼୍ସରେ, ତାହେଲେ ଡେରି କରନ୍ତୁନି, ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଏପିସୋଡ଼ ନେଇ ନିହାତି ଆମେ ଆସିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସି ଥାଆନ୍ତୁ, ହସନ୍ତୁ, ହସାନ୍ତୁ ଏବଂ ସବୁବେଳେ ଦେଖନ୍ତୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Ladies Club 2, style partner Jairam Lenka.